ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ବାକି ଏବଂ ୟାରି ଭିତରେ ଆମେ ଦେଖୁଛେ ସବୁ ଦଳ ତରଫରୁ ନିର୍ବାଚନୀ ଇସ୍ତାହାର ଜାରି କରାଯାଉଛି। ଯେମିତିକି ଆମେ ଆରଜେଡି କଥା କହିବା, କଂଗ୍ରେସ କଥା କହିବା, ଯେଉଁମାନେ କି ଯୁବବର୍ଗଙ୍କୁ ଫୋକସ୍ କରିଛନ୍ତି। କଂଗ୍ରେସ ଯେତେବେଳେ ନ୍ୟାୟ ଯାତ୍ରା କଥା କହୁଛି, ସେଠି ସେମାନେ ବେକାର ଯୁବକ ଯୁବତୀ ମହିଳାମାନଙ୍କୁ ନ୍ୟାୟ ଦେବା କଥା କହୁଛନ୍ତି। ଏବଂ ଯଦି ବର୍ତ୍ତମାନ ସମୟରେ ଦେଖିବା, ଆଜି ଏଇଥିପାଇଁ ଆମେ ଆଲୋଚନା କରୁଛେ ନିର୍ବାଚନୀ ଇସ୍ତାହାର, କାରଣ ଆଜି ବିଜେପି ତରଫରୁ ମଧ୍ୟ ସଂକଳ୍ପ ପତ୍ର ଆଜି ଉନ୍ମୋଚନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି, ଯେଉଁଥିରେ ସେ ଫୋକସ୍ କରିଛନ୍ତି ମହିଳାଙ୍କୁ, ଯୁବବର୍ଗଙ୍କୁ, ଦେଶର ଯିଏ ଅନ୍ନଦାତା ଅର୍ଥାତ୍ କୃଷକମାନଙ୍କୁ, ତା ସହିତ ବରିଷ୍ଠ ନାଗରିକଙ୍କୁ ମାନଙ୍କୁ ମଧ୍ୟ। ଅର୍ଥାତ୍ ପୁରା ଯଦି ଆମେ ଦେଖିବା, ଏଇ ଯେଉଁ ଯଦି ନିର୍ବାଚନୀ ଯେଉଁ ପତ୍ର ଦେଖିବା, ସଂକଳ୍ପ ପତ୍ର, ସେଥିରେ ସବୁ ବର୍ଗକୁ କଭର କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ବିଜେପିର ଯେଉଁ ସଂକଳ୍ପ ରହିଛି, ଅର୍ଥାତ୍ 2047ରେ ବିକଶିତ ଭାରତ, ସେ ବିକଶିତ ଭାରତର ସ୍ୱପ୍ନ ଭିତରେ କ'ଣ କ'ଣ ସବୁ ଆସୁଛି, ଏଇ ନିର୍ବାଚନୀ ସଂକଳ୍ପ ପତ୍ରରେ କ'ଣ ସବୁ ରହିଛି, ମୋ ସହଯୋଗୀ ବିକ୍ରମ ଆଲୋଚନା କରିବେ ମୋ ସହିତ। ବିକ୍ରମ, ଏଇ ବିଜେପିର ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ରକୁ ଅପେକ୍ଷା ଥିଲା। ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା ନିର୍ବାଚନୀ ଇସ୍ତାହାର ଆସିନାହିଁ, ଗତକାଲି କମିଟିରେ ଆଲୋଚନା ହେଇଛି, କିନ୍ତୁ ୟା ଭିତରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସଂକଳ୍ପ ପତ୍ର ଆସିଛି, ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। 2047ର ଯେଉଁ ବିକଶିତ ଭାରତ ସ୍ୱପ୍ନ, ତା ଦେହରେ କ'ଣ କ'ଣ ସବୁ ରହିଛି ମୁଖ୍ୟ ପ୍ରସଙ୍ଗ?
ଦେଖନ୍ତୁ, ଆଜିର ଯେଉଁ ବିକଶିତ ଭାରତର ସ୍ୱପ୍ନ ନେଇ ବିଜେପି ଯେଉଁ ସଂକଳ୍ପ ପତ୍ର ଆଜି ସାମ୍ନାକୁ ଆଣିଛି, ସେଥିରେ ଗୋଟିଏ କଥା କୁହାଯାଇଛି ଯେ ଏଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ଏବଂ ୟାକୁ ହିଁ ଅଣ୍ଡରଲାଇନ୍ କରାଯାଇଛି। ଅର୍ଥାତ୍ ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଯେ କିଛି ଜିନିଷ ହେବ, ଏଇ ଯେଉଁ ଜିନିଷ ଗୁଡ଼ିକ ହେବ ସେଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ଯଦି ବିଜେପି କ୍ଷମତାକୁ ଆସେ, ଅର୍ଥାତ୍ 2024ରେ କ୍ଷମତାକୁ ଆସିଲେ ବିଜେପି ଏଇ ଏଇ କାମ କରିବ ବୋଲି ସେମାନେ ଗୋଟେ ତାଲିକା ପ୍ରକାଶ କରିଛନ୍ତି, ଯାହାକୁ ସଂକଳ୍ପ ପତ୍ର ବୋଲି କୁହାଯାଉଛି, ମୋଦିଙ୍କର ଗ୍ୟାରେଣ୍ଟି ପତ୍ର ବୋଲି କୁହାଯାଉଛି। ଏଥିରେ କ'ଣ ରହିଛି? ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2047 ସୁଦ୍ଧା, 2047 ଏଇଥିପାଇଁ ଯେ ଭାରତର ସ୍ୱାଧୀନତାର ଶତବାର୍ଷିକୀ ପୂରଣ ହେଉଛି, 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରାଯିବ। ଏବଂ ଏଥିପାଇଁ ଯେଉଁ ଷ୍ଟେପ୍ ଗୁଡ଼ିକ ଆବଶ୍ୟକ ରହିଛି, ସେ ଷ୍ଟେପ୍ ଗୁଡ଼ିକ କ'ଣ କ'ଣ? ପ୍ରଥମ କଥା କହିଛନ୍ତି ଯେ one nation one poll, one nation one poll, ଗୋଟିଏ ଦେଶରେ ଗୋଟିଏ ଏକକ ନିର୍ବାଚନ, ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ସହିତ ଅନ୍ୟ ନିର୍ବାଚନ ଗୁଡ଼ିକୁ ସାଇମଲ୍ଟେନିୟସଲି କରିବା ପାଇଁ। ଏଥିପାଇଁ ଆମେ ଜାଣିଛେ ଯେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ବସିଛି। ସେ କମିଟି ରାଷ୍ଟ୍ରପତିଙ୍କୁ ତାର ରିପୋର୍ଟ ଦେବ। ସେମାନେ ମଧ୍ୟ ତା ଉପରେ କାମ ଜାରି ରଖିଛନ୍ତି, ରିପୋର୍ଟ ଦେଇଛନ୍ତି। ହୁଏତ ବିଜେପି କ୍ଷମତାକୁ ଆସିଲା ପରେ ତାକୁ ଆଗକୁ ବଢ଼େଇପାରେ। ଦ୍ୱିତୀୟ ଯେଉଁ ଘଟଣାଟା, ଯେଉଁ କଥାଟା, ଯେଉଁ ପ୍ରସଙ୍ଗଟା ବିଜେପି ଆରମ୍ଭ ସମୟରୁ ତାର ଏଜେଣ୍ଡାରେ ରହିଆସିଛି, ସେଇଟା ଏ ବର୍ଷ ମଧ୍ୟ ରହିଛି। କାରଣ ଅନେକ ଏଜେଣ୍ଡାକୁ ପୂର୍ବରୁ ପୂରଣ କରିସାରିଛି, ଯେମିତି ରାମ ମନ୍ଦିର ହେଲା, ଧାରା 370 ହଟିବା ହେଲା ବା ତ୍ରିପଲ ତଲାକ ହେଲା, ଏସବୁ ବର୍ତ୍ତମାନ ହେଇସାରିଛି। ଆଉ ବାକି ରହିଥିବା ପୁରୁଣା ଏଜେଣ୍ଡା ଭିତରେ ୟୁନିଫର୍ମ ସିଭିଲ୍ କୋଡ୍। ତ ୟୁନିଫର୍ମ ସିଭିଲ୍ କୋଡ୍ର ପାଇଲଟ ପ୍ରୋଜେକ୍ଟ ହିସାବରେ ଉତ୍ତରାଖଣ୍ଡରେ ସେଟା ଲାଗୁ ହୋଇସାରିଛି ବା ଗୁଜୁରାଟରେ ଆଣିସାରିଛନ୍ତି ବିଲ୍। ତେଣୁ ଏଥର ସାରା ଦେଶରେ କରିବା ପାଇଁ ମଧ୍ୟ ସଂକଳ୍ପ ପତ୍ର ରହିଛି। ଏବଂ ତୃତୀୟ କଥା ଯଦି ମୁଁ କହିବି, ଯଦି ଆଉ କେଉଁ କେଉଁ କଥା ଅଲଗା ଯେକୌଣସି ଯଦି ଆମେ କହିବା, ତାହେଲେ UNSC ବା ଭାରତର ଯେଉଁ ଜାତିସଂଘର ସୁରକ୍ଷା ପରିଷଦରେ ପରମାନେଣ୍ଟ ମେମ୍ବରସିପ୍। ତେଣୁ ଇଏ ଗୋଟେ ବଡ଼ ପଦକ୍ଷେପ ଯାହାକୁ ନେଇକରି ବର୍ତ୍ତମାନ ଭାରତ ଆଗକୁ ବଢ଼ିବା ଉଚିତ। ତେଣୁ ଏଇ ହେଉଛି କିଛି ଜିନିଷ ଯାହା ପୁରୁଣା ଥିଲା, ତାକୁ ଆଉ ଥରେ ଆଗକୁ ଅଣାଯାଇଛି। ଯଦି ଲୋକମାନଙ୍କ ପାଇଁ ଯଦି ଆମେ କହିବା, ଆପଣ ଯେମିତି କହୁଥିଲେ ଯେ ମହିଳାମାନଙ୍କ କଥା ଉପରେ ଫୋକସ୍ କରାଯାଇଛି, ଯୁବବର୍ଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ତ ସେମାନଙ୍କ ପାଇଁ ଯେମିତି 3 ଲକ୍ଷ ଲଖପତି ଦିଦି, ଇଏ ଗୋଟେ ବଡ଼ ଜିନିଷ ହେଇପାରେ। ସେମିତି ପ୍ରତ୍ୟେକ ଘରକୁ ଯେଉଁ ଜିରୋ ଇଲେକ୍ଟ୍ରିସିଟି ବିଲ୍, ଅର୍ଥାତ୍ ଜିରୋ ଇଲେକ୍ଟ୍ରିସିଟି ବିଲ୍ କହିଲେ ସୂର୍ଯ୍ୟ ଘର, ସୂର୍ଯ୍ୟ ଘର ମାନେ ସୋଲାର ପ୍ୟାନେଲ୍ ଲାଗିବ ଏବଂ ଘରର ଇଲେକ୍ଟ୍ରିସିଟି ଆବଶ୍ୟକତା ଯାହା ରହିଛି ତାହା ସୌର ଶକ୍ତିରୁ ଆସିବ। ତେଣୁ ସେ ଗୋଟେ ବଡ଼ ଇକୋନୋମିକାଲ ଡେଭଲପମେଣ୍ଟ ହେବ। ଏବଂ ଯଦି ଆମେ କହିବା ଆଗାମୀ କିଛି ବର୍ଷ ଭିତରେ ଭାରତର ଯେଉଁ ତୈଳ ଆମଦାନୀ ରହିଛି ବା ଅଲଗା ଯେଉଁ ଆମର ଫସିଲ୍ ଫୁଏଲ୍ ଉପରେ ଆମର ନିର୍ଭରଶୀଳତା ରହିଛି, ତାକୁ କମେଇବ। ଏବଂ ଏଇଟାର ଯଦି ଆମେ କହିବା କ୍ୟାସ୍କେଡ଼ିଂ ଇଫେକ୍ଟ କେଉଁଠି ପଡ଼ିବ ନା ଅର୍ଥନୈତିକ ଦିଗ ଉପରେ। ଭାରତ ବର୍ତ୍ତମାନ ତୃତୀୟ ବିଶ୍ୱର ବୃହତ ଅର୍ଥନୀତି ହେବା ପାଇଁ ଯାଉଛି, ଆସ୍ପିରାଣ୍ଟ ଅଛି। ତେଣୁ ପଞ୍ଚମ ବୃହତ ଅର୍ଥନୀତିରୁ ତୃତୀୟ ବୃହତ ଅର୍ଥନୀତିକୁ ହେଲେ ଆମକୁ ତୈଳ ଆବଶ୍ୟକତା ବା ଫସିଲ୍ ଫୁଏଲ୍ ଆବଶ୍ୟକତା ଉପରେ ଆମକୁ ନିଜର ନିର୍ଭରଶୀଳତା କମେଇବାକୁ ପଡ଼ିବ ଏବଂ ଏ ଦିଗରେ ଏଇଟା ଗୋଟେ ବଡ଼ ପଦକ୍ଷେପ ହେଇପାରେ। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ ଅଲିମ୍ପିକ୍ସ ଯଦି କହିବା, ଯୁବବର୍ଗ କ୍ଷେତ୍ରରେ ଆମେ ଯଦି କହିବା, ଯୁବବର୍ଗର ସାମୂହିକ ଯେଉଁ ମାନେ ଯଦି ଆମେ କହିବା ତାର ହୋଲିଷ୍ଟିକ୍ ଡେଭଲପମେଣ୍ଟ କ୍ରୀଡ଼ା ଦ୍ୱାରା ହେଇଥାଏ ବା ଅଲଗା ଯେଉଁ ଆମର ରହିଛି, ସେଥିରେ କ୍ରୀଡ଼ା ଗୋଟେ ବଡ଼ ଭୂମିକା ନେଇଥାଏ। ତେଣୁ 2036ରେ ଯେଉଁ ଅଲିମ୍ପିକ୍ ହେବ, ତାକୁ ଭାରତରେ ଆୟୋଜନ କରିବା ପାଇଁ ଭାରତ ଲକ୍ଷ୍ୟ ରଖିଛି ଏବଂ ଏଇଟା ବିଜେପିର ଘୋଷଣାପତ୍ରରେ।
ବିଜେପିର ଯେଉଁ ସଂକଳ୍ପ ପତ୍ର ରହିଛି ସେଥିରେ ମଧ୍ୟ ରିଫ୍ଲେକ୍ଟ ହେଇଛି।
ତା ସହିତ ବିକ୍ରମ, ଆମେ ଦେଖିବା 2014ରୁ 2024 ଭିତରେ ପ୍ରଧାନମନ୍ତ୍ରୀ ଦୁଇ ଦୁଇଟି ଟର୍ମରେ କ'ଣ ସବୁ କରିଛନ୍ତି ତାକୁ ନେଇ ମଧ୍ୟ ଆଜି ସଂକଳ୍ପ ପତ୍ରରେ କହିଛନ୍ତି। ଯେମିତିକି ଆମେ ବେକାର ଯୁବକ ଯୁବତୀଙ୍କୁ ଏମ୍ପ୍ଲୟମେଣ୍ଟ ଦେବା କଥା, ଆମେ ବିଗତ କିଛି ବର୍ଷ ଧରି ଦେଖୁଛେ ଯେଉଁଭଳି ଭାବରେ ନିଯୁକ୍ତି ମିଳୁଛି ଯୁବକ ଯୁବତୀମାନଙ୍କୁ, ସେମାନେ ହିଁ ଆଗାମୀ ଦିନର ଭବିଷ୍ୟତ, ତା ଉପରେ ବି ମୋଦି ଫୋକସ୍ କରିଛନ୍ତି। ଆଉ ଗୋଟେ କଥା, ମହିଳାମାନଙ୍କ ପାଖରେ ଯେଉଁ ଗ୍ୟାସ୍ ପହଞ୍ଚେଇବା, ପାଇପ୍ ଲାଇନ୍ ଜରିଆରେ ଘରେ ଘରେ ଗ୍ୟାସ୍ ପହଞ୍ଚେଇବା, ତା ପୁଣି ଶସ୍ତା ହେଇଯିବ, ଯେଉଁଟାକି ମହିଳାମାନଙ୍କୁ ବି ପକ୍ଷଭୁକ୍ତ କରିଛନ୍ତି, ମହିଳାମାନଙ୍କୁ ବି ରଖିଛନ୍ତି, ଅନ୍ତର୍ଭୁକ୍ତ କରିଛନ୍ତି। ଅନ୍ନଦାତା ଯିଏକି କୃଷକ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ସୁବ୍ୟବସ୍ଥା କରୁଛନ୍ତି। ତା ସହିତ ଋଣ କଥା କହିବା ଯଦି, ଯେଉଁଟା 10 ଲକ୍ଷ ଋଣ ତାକୁ 20 ଲକ୍ଷ ଋଣ ପର୍ଯ୍ୟନ୍ତ ଗୋଟେ ଆଉ କହିବା ବେନିଫିଟ୍ ଦେଉଛନ୍ତି। ଅର୍ଥାତ୍ ସବୁ ବର୍ଗକୁ କଭର କରୁଛନ୍ତି ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ଯେତେବେଳେ ଜଣେ ଗୋଟେ ପାର୍ଟି ସେ ଯେତେବେଳେ ପଲିଟିକାଲ କ୍ୟାମ୍ପେନ୍ ବା ଯଦି ଇଲେକ୍ଟ୍ରାଲ କ୍ୟାମ୍ପେନ୍ ମୋଡ଼କୁ ଆସେ, ସେତେବେଳେ ନିହାତି ଭାବରେ ସବୁ ବର୍ଗ ପ୍ରତି କିଛି ନା କିଛି ତାକୁ ଫ୍ୟାସିଲିଟି ଦେବାକୁ ପଡ଼ିବ। ଏବଂ ଏ କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ଯେଉଁ ଗ୍ୟାରେଣ୍ଟି ଗୁଡ଼ିକ ମୋଦିଙ୍କ ଗ୍ୟାରେଣ୍ଟି ଭାବରେ ଆସିଛି, ମୋଦି ଏଇଥିପାଇଁ କହୁଛନ୍ତି ଯେ ପୁରୁଣା କଥା ଯେମିତି ଆପଣ କହିଲେ, କାହିଁକି କହିଲେ ନା ଏଗୁଡ଼ିକ ଆମେ ପୂର୍ବର ଘୋଷଣାପତ୍ରରେ ଆମେ କହିଥିଲୁ, ବର୍ତ୍ତମାନର ଘୋଷଣାପତ୍ରରେ ଆମେ ଦେଖୁଛୁ ଯେ ଆମେ ଦେଖନ୍ତୁ 5 ବର୍ଷ ତଳେ ଆମେ ଏଇ କଥା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, 10 ବର୍ଷ ତଳେ 2014ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୂରଣ କରିଛୁ। ଅର୍ଥାତ୍ ଗୋଟେ ଆତ୍ମବିଶ୍ୱାସ, ଭୋଟର ମନରେ ଗୋଟେ ଆତ୍ମବିଶ୍ୱାସ ଆଣିବା ପାଇଁ ପ୍ରଥମେ ନିଜର ରିପୋର୍ଟ କାର୍ଡ଼ ଦେଇଛନ୍ତି ଏବଂ ଦ୍ୱିତୀୟରେ ଆଗକୁ କ'ଣ କରିବେ, ଯେମିତି ଆପଣ କହିଲେ ମୁଦ୍ରା ଯୋଜନା କଥା, ସେମିତି ଆଉ ଗୋଟେ ବଡ଼ ପଦକ୍ଷେପ ଆମେ ଯଦି କହିବା ତାହେଲେ 70 ବର୍ଷରୁ ଅଧିକ ଯେଉଁ ନାଗରିକମାନେ ରହିଲେ ତାଙ୍କୁ ହେଲ୍ଥ ସ୍କିମ୍ରେ ଆଣିବା, ଯେଉଁଟାକ ଆମର ଆୟୁଷ୍ମାନ ଯୋଜନା। କାହିଁକି କହିଛନ୍ତି ଏ କଥା ନା ଭାରତର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ରହିଛି ତାହା ବଢ଼ୁଛି, ଅର୍ଥାତ୍ ଆମର ଯେଉଁ ହାରାହାରି ଆୟୁ ଆଗରୁ ଥିଲା 62 ବର୍ଷ, ଏବେ ସେଇଟା ବଢ଼ି ବଢ଼ି ଚାଲିଛି। ତେଣୁ ଆଗାମୀ ଦିନରେ ଅଧିକ ବୟସ୍କ ଲୋକ ଭାରତରେ ରହିବେ ଯୁବବର୍ଗ ସହିତ, ସେମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ତାକୁ ଆୟୁଷ୍ମାନ ଭାରତ ସ୍କିମ୍ ଅଣ୍ଡରରେ ତାକୁ ଆଣିବା। ସେମିତି ଯେମିତି ଆମେ କହିଲେ ଆଉ କ'ଣ ରହିବା, ଯେଉଁ ମାନେ ଇକୋନୋମିକୁ ଆଉ ଟିକେ ବୁଷ୍ଟଅପ୍ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚରକୁ ବୁଲେଟ୍ ଟ୍ରେନ୍ର ପ୍ରତିଶ୍ରୁତି ଦିଆଯାଇଛି। ସେମିତି ବର୍ତ୍ତମାନ ହାଇ ଏଣ୍ଡ ଟେକ୍ନୋଲୋଜି ବର୍ତ୍ତମାନ ମାନେ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ ହେଉଛି। ତେଣୁ 5G ପରେ 6Gର ଯେଉଁ ପ୍ରୟୋଗ ରହିଛି, ତ ଇଣ୍ଟରନେଟ୍ରେ 6Gର ପ୍ରୟୋଗ ୟାକୁ କେମିତି 5 ବର୍ଷ ଭିତରେ ସାରା ଭାରତରେ ଲାଗୁ କରାଯାଇପାରିବ ସେ କଥା ମଧ୍ୟ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆମେ ଯଦି କହିବା ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାର ଭିତ୍ତିଭୂମିଗତ ସୁବିଧା ରହିଲା ସବୁ ବର୍ଗ, ମାନେ ମହିଳାଙ୍କ ପାଇଁ, ଯୁବବର୍ଗ ପାଇଁ, ଶିଳ୍ପପତିଙ୍କ ପାଇଁ।
ଗରିବଙ୍କ ପାଇଁ ମଧ୍ୟ ଆମେ ଦେଖୁଛେ ବିକ୍ରମ କି 3 କୋଟି ଆହୁରି ଆବାସ ଯୋଜନା କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ସଂକଳ୍ପ ପତ୍ରରେ କହିଛନ୍ତି।
ଖାଲି ସେତିକି ନୁହେଁ, ଯଦି କହିବା 5 ବର୍ଷ ପାଇଁ ଯେଉଁ ଗରିବମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ବା ଯେଉଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଥିଲା ସେ ଖାଦ୍ୟ ସାମଗ୍ରୀକୁ ମଧ୍ୟ ବଢ଼େଇ ଦିଆଯାଇଛି ଆଗାମୀ 5 ବର୍ଷ ପାଇଁ। ଯଦି ବିଜେପି ଆସିବ ତାହେଲେ ସେ କହିଛନ୍ତି ଯେ ବଢ଼େଇ ଦିଆଯିବ। ଅର୍ଥାତ୍ ଯେଉଁଟା କରୋନା ସମୟରୁ ଆରମ୍ଭ ହୋଇଥିଲା, କରୋନା ସମୟରେ ଭାରତରେ ଭୋକର ମାତ୍ରା କେତେ, ଲୋକଙ୍କର ଯେଉଁ ପାଦରେ ଚାଲି ଚାଲି ଗଲେ, ଲୋକମାନଙ୍କର ଯେଉଁ କର୍ମସଂସ୍ଥାନ ବନ୍ଦ ହୋଇଗଲେ, ମୁଖ୍ୟ ହେଉଛି ଖାଦ୍ୟ। ତେଣୁ ଭାରତ ହେଉଛି ବିଶ୍ୱର ସବୁଠାରୁ ସର୍ବବୃହତ୍ ଜନସଂଖ୍ୟା ବିଶିଷ୍ଟ ଦେଶ। ଯଦି ଖାଦ୍ୟର ମାନେ ଅସୁବିଧାଟା ଦୂର ହୋଇଯିବ ତାହେଲେ ଲୋକ ପ୍ରଗତି କଥା ଚିନ୍ତା କରିବ। ତେଣୁ ଖାଦ୍ୟର ଆବଶ୍ୟକତା ପୂରଣ କରିବା, ଯାତ୍ରାର ବା ଗମନାଗମନର ସୁବିଧା କରିବା, ଶକ୍ତି ଆବଶ୍ୟକତା ପୂରଣ କରିବା, ଯେଉଁ ଶିଳ୍ପ ପାଇଁ ବା କୌଣସି ଆତ୍ମନିର୍ଭରଶୀଳତା ପାଇଁ ଋଣର ବ୍ୟବସ୍ଥା କରିବା, ମହିଳାମାନଙ୍କୁ ସ୍ୱାବଲମ୍ବନ କରିବା, ଲକ୍ଷପତି ଦିଦି କଥା ହେଲା, ଜନଜାତିମାନଙ୍କ ପାଇଁ ବ୍ୟବସ୍ଥା କରିବା ଏବଂ ମୋଟାମୋଟି କହିବାକୁ ଗଲେ ବିଭିନ୍ନ ବର୍ଗକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ ଏବଂ ତା ଆଧାରରେ ଦେଶକୁ ଗୋଟେ କେମିତି ଆଗକୁ ବଢ଼ାଯାଇପାରିବ, 2047 ସୁଦ୍ଧା ବିକଶିତ ଭାରତ କରାଯାଇପାରିବ, ସେ ନେଇ ଏଇଟା ଗୋଟେ ସମର୍ପଣ ପତ୍ର ବା ଆମେ ଯଦି କହିବା ସଂକଳ୍ପ ପତ୍ର ବୋଲି ୟାକୁ କୁହାଯାଇପାରିବ।
ନିଶ୍ଚିତ ବିକ୍ରମ, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ବିଜେପିର ଏଇ ସଂକଳ୍ପ ପତ୍ର ଆସିବା ପରେ ବର୍ତ୍ତମାନ ଆମେ ଯଦି ରାଜ୍ୟର କଥା ଦେଖିବା, ବର୍ତ୍ତମାନ ବିଜେଡି ତରଫରୁ ମଧ୍ୟ ଯେଉଁ ନିର୍ବାଚନୀ ଇସ୍ତାହାର ଆସିବ ତାକୁ ନେଇ ବର୍ତ୍ତମାନ କମିଟି ଗଠନ ହୋଇସାରିଛି, ପୂର୍ବରୁ କାଲି ଆଲୋଚନା ବି ହେଇଥିଲା ଏବଂ ଖୁବ୍ ଶୀଘ୍ର ନିର୍ବାଚନୀ ଇସ୍ତାହାର ବିଜେଡି ତରଫରୁ ମଧ୍ୟ ପ୍ରକାଶ କରାଯିବ। ବିଜେପି ତରଫରୁ ଯେତେବେଳେ ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ରରେ ଏଇ ଦିଗକୁ ଫୋକସ୍ କରାଯାଇଛି, ଆମେ ବି ଆଶା କରିବା ତାକୁ କ୍ରସ୍ କରିକି ବିଜେଡି ତରଫରୁ ମଧ୍ୟ ସେଭଳି କିଛି ଅଧିକ ଅଣାଯିବ ନିର୍ବାଚନୀ ଇସ୍ତାହାରରେ, ଯାହାକୁ ହୁଏତ କମ୍ପେୟାର କରିବେ ଲୋକ। ଅନ୍ୟପଟେ କଂଗ୍ରେସ ତରଫରୁ ପୂର୍ବରୁ ମଧ୍ୟ ଇସ୍ତାହାରରେ ଆସିସାରିଛି କିଛି କଥା।
ଦେଖନ୍ତୁ, ବିଜେପି, ବିଜେଡ଼ି ବା କଂଗ୍ରେସ ହୁଅନ୍ତୁ, ଏମାନେ ପରସ୍ପର ବିରୋଧରେ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଅଛନ୍ତି ଏବଂ ନିର୍ବାଚନୀ ମଇଦାନରେ ଯେତେବେଳେ କୌଣସି ରାଜନୈତିକ ଦଳ ପରସ୍ପର ବିରୋଧକୁ ଯାଆନ୍ତି, ସେମାନେ ସବୁବେଳେ ନିଜର ଷ୍ଟ୍ରାଟେଜିରେ ଏମିତି କିଛି ଜିନିଷ ରଖନ୍ତି ଯାହାକି ସାମ୍ନାବାଲା ବା ପ୍ରତିପକ୍ଷ ଠାରୁ ଟିକେ ଏଜ୍ରେ ରହିବ, ଅଧିକ ମାନେ ସୁବିଧାଜନକ ସ୍ଥିତିରେ ତାକୁ ଲୋଭନୀୟ ହେବ ଭୋଟରମାନଙ୍କ ପାଇଁ।
ତେଣୁ ନିହାତି ଭାବରେ ବିଜେଡ଼ି ଯେହେତୁ ରାଜ୍ୟର ଗୋଟେ ସର୍ବବୃହତ ରାଜନୈତିକ ଦଳ ଆମେ କହିପାରିବା, ଗତ ପାଞ୍ଚ ପାଞ୍ଚ ଥର ହେଲାଣି ଶାସନ କ୍ଷମତାରେ ରହିଛି ଏବଂ ବିଜେଡ଼ିର ପ୍ରତି ଗୋଟେ ଲୟାଲ ଓମେନ୍ ଭୋଟ ବ୍ୟାଙ୍କ ରହିଛି। ଏବଂ ଖାସ କରି ଆମେ ଯଦି କହିବା ମିଶନ ଶକ୍ତି ମାଧ୍ୟମରେ ହେଉ କି ଅନ୍ୟ ବିଭିନ୍ନ ଯୋଜନା ଦ୍ୱାରା ହେଉ, ସେମିତି ଯୁବବର୍ଗକୁ ଆମେ ଦେଖିଛେ ଗତ କିଛି ଦିନ ଧରିକିରି ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ, ତ ଏମିତି ଗୋଟେ ଯେଉଁ ଯୁବ ଭୋଟର ଏବଂ ମହିଳା ଭୋଟର ଖାସ କରି ଏମାନଙ୍କ ପାଇଁ ବିଶେଷ କିଛି ପ୍ରତିଶ୍ରୁତି ରହିବ ବୋଲି ମୋର ଯାହା ଅନୁମାନ। କାହିଁକିନା ଏଇମାନେ ହେଉଛନ୍ତି ବିଜେଡ଼ିର ଗୋଟେ ଲୟାଲ ଭୋଟ ବ୍ୟାଙ୍କ। ତା ଛଡ଼ା କୃଷକ ରହିଲେ ବା ଅନ୍ୟ ଯେଉଁମାନେ ସମାଜର ପଛୁଆ ବର୍ଗ ରହିଲେ କି ଅର୍ଥନୈତିକ ଦୃଷ୍ଟିରୁ ହୁଅନ୍ତୁ କି ସାମାଜିକ ଦୃଷ୍ଟିରୁ ହୁଅନ୍ତୁ, ଏମାନଙ୍କ ପାଇଁ ମଧ୍ୟ ବିଭିନ୍ନ ସୁବିଧା ରହିବ। ନୂଆ ଭୋଟରଙ୍କ ପାଇଁ ନିଶ୍ଚିତ କିଛି ସୁବିଧା ରହିବ। ତ ବିଜେଡ଼ିର ଯେଉଁମାନେ ଅଛନ୍ତି, ଥିଙ୍କ ଟ୍ୟାଙ୍କ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଜେପିର ଯେଉଁ ଘୋଷଣାପତ୍ରକୁ ବା ଯେଉଁ ସଂକଳ୍ପ ପତ୍ର ରହିଛି ତାକୁ ଆନାଲିସିସ୍ କରିବେ, ନିଜର ଯେଉଁ ଦଳର ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ମଧ୍ୟ ଇନକ୍ଲୁଡ଼ କରିବେ, ନବୀନ ପଟ୍ଟନାୟକଙ୍କର ଭିଜନ ରହିଛି ତାକୁ ନିହାତି ଭାବରେ ସେମାନେ ୟାକୁ ଇନକର୍ପୋରେଟ୍ କରିବେ। ଏମିତି ସବୁ ମୋଟାମୋଟି ଦେଖିଲେ ବିଜେଡ଼ି ନିହାତି ଭାବରେ ସବୁ ଦିଗକୁ ଦୃଷ୍ଟିରେ ରଖି ଗୋଟେ ଘୋଷଣାପତ୍ର ଆଣିବ।
ନିଶ୍ଚିତ ଭାବରେ, କାରଣ ବିକ୍ରମ, ଯେତେବେଳେ ଆୟୁଷ୍ମାନ ଯୋଜନା କଥା କୁହାଯାଉଛି ସେତେବେଳେ ବିଏସ୍କେୱାଇ ଆମେ ହେଲ୍ଥ କାର୍ଡ କଥା କହିବା, ଯେଉଁ ନବୀନ କାର୍ଡ କଥା କୁହାଯାଉଛି, ସେଇଟା ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଏବଂ ସେ ଦିଗରେ ଆମେ ଦେଖୁଛେ ବିଜେଡି ତରଫରୁ ମଧ୍ୟ ନିର୍ବାଚନୀ ଯେଉଁ ଇସ୍ତାହାର ଆସିବ ସେଥିରେ କ'ଣ ଆଣୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଭୋଟରମାନଙ୍କୁ ଏବଂ କ'ଣ ସେଥିରେ ଅଧିକ ରହୁଛି ଅବା ଆମେ କହିବା ସମାନ ରହୁଛି, ତାକୁ ଭୋଟରମାନେ ଜନତା ଜନାର୍ଦ୍ଦନ ହିଁ କମ୍ପେୟାର କରିବେ। କିନ୍ତୁ ବଡ଼ କଥା, ସମସ୍ତେ ନିଜ ନିଜର ଗୋଟେ ରଣନୀତି ଆପ୍ଲାଏ କରୁଛନ୍ତି, ସମସ୍ତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତେ ରାଜ୍ୟର ବିକାଶ କଥା କୁହନ୍ତୁ, ଦେଶର ବିକାଶ କଥା କୁହନ୍ତୁ, ଲୋକଙ୍କର କେମିତି ବିକାଶ ହେବ ସେ ଦିଗରେ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରାଜନୈତିକ ଦଳଗୁଡ଼ିକ କ୍ଷମତାରେ ରହୁଛନ୍ତି, ଲଗାତାର ରହୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ପ୍ରତିଶ୍ରୁତି ରହିଛି ବା ସେମାନଙ୍କର ଯେଉଁ ମାନେ ଯେଉଁଟା ନିର୍ବାଚନୀ ଇସ୍ତାହାର ରହୁଛି ତାହା ନିହାତି ଭାବରେ ଭୋଟରଙ୍କୁ ସେଇ ବିଶ୍ୱାସ ଦେବାରେ ସକ୍ଷମ ହେଉଛି ଯେ ନାଇଁ, ଏଇ ରାଜନୈତିକ ଦଳ କ୍ଷମତାକୁ ଆସିଲେ ଆମମାନଙ୍କର ସୁବିଧା ହେବ ଏବଂ ସାମଗ୍ରିକ ଭାବରେ ରାଜ୍ୟ ବା ଦେଶର ଉନ୍ନତି ହେବ। ଏଇ ଯେଉଁ ବିଶ୍ୱାସ ଯିଏ ଜନ୍ମେଇ ପାରିଲା ସିଏ ହିଁ ନିହାତି ଭାବରେ ନିର୍ବାଚନୀ ଫଳାଫଳ ତାର ଭଲ ହେବ। ତେଣୁ ନିଶ୍ଚିତ ଭାବରେ ବିଜେପି ହୁଅନ୍ତୁ ବା ବିଜେଡ଼ି ହୁଅନ୍ତୁ, ଏମାନେ ନିଜର ଘୋଷଣାପତ୍ରରେ ବା ଯେଉଁ ଇସ୍ତାହାରରେ ସେଇ କଥାକୁ ପ୍ରତିପାଦିତ କରିବାରେ ଗତ ଅନେକ ବର୍ଷ ଧରି ସେମାନେ ସଫଳ ହେଉଛନ୍ତି, ଯାହାର ଫଳାଫଳ ସେମାନଙ୍କୁ ନିର୍ବାଚନୀ ବିଜୟରେ ମିଳୁଛି। ତେଣୁ ନିହାତି ଭାବରେ ଏଇ ଦୁଇ ଦଳ ଯଦି କଥା ଆମେ ବିଶେଷ କରି କହିବା, ଏମାନେ ରାଜ୍ୟବାସୀଙ୍କୁ ଆଉ ଦେଶବାସୀଙ୍କୁ ଏକଥା ବୁଝେଇବାରେ ସକ୍ଷମ ହୋଇଛନ୍ତି।
ନିଶ୍ଚିତ, ଏବଂ ସମସ୍ତଙ୍କ ଫୋକସରେ ଆମେ ଯଦି ଦେଖିବା ବର୍ତ୍ତମାନ ନିର୍ବାଚନୀ ଇସ୍ତାହାର କଥା କୁହନ୍ତୁ ବା ବିଜେପିର ସଂକଳ୍ପ ପତ୍ର କଥା କୁହନ୍ତୁ, ସମସ୍ତଙ୍କ ଏଇ ନିର୍ବାଚନୀ ଇସ୍ତାହାରରେ ଫୋକସରେ ରହୁଛନ୍ତି ମହିଳା, ଯୁବବର୍ଗ, ବରିଷ୍ଠ, ଅର୍ଥାତ୍ ସମସ୍ତଙ୍କୁ କଭର କରୁଛନ୍ତି, ସମସ୍ତଙ୍କ ହିତ ପାଇଁ ଚିନ୍ତା କରୁଛନ୍ତି ସବୁ ଦଳ। କିନ୍ତୁ ଜନତା ଜନାର୍ଦ୍ଦନ ସେମାନେ ସବୁକିଛି ଏବଂ ସେମାନେ ହିଁ ଆଗକୁ ନିଷ୍ପତ୍ତି ନେବେ ସେମାନେ କାହାକୁ ଭୋଟ ଦେବେ। କିନ୍ତୁ ବଡ଼ କଥା, ସମସ୍ତଙ୍କ ଫୋକସରେ ରହୁଛନ୍ତି ବର୍ତ୍ତମାନର ଯୁବପିଢ଼ି, ଯିଏକି ଆଗାମୀ ଦିନର ଭବିଷ୍ୟତ, ସେ ଯୁବଗୋଷ୍ଠୀ ଯେଉଁମାନଙ୍କୁ ବିକଶିତ ଭାରତ ଅର୍ଥାତ୍ 2047ର ଯେଉଁ ବିକଶିତ ଭାରତ ଯୋଜନା ଭିତରେ ସାମିଲ କରାଯାଇଛି, କାରଣ ସେମାନେ ହିଁ ଆଗାମୀ ଦିନର ଭବିଷ୍ୟତ ବୋଲି କୁହାଯାଉଛି।